ନୂଆ ଲିଫ୍ଟ ଇରିଗେସନ୍ ପାଇଁ ଏବଂ ନୂଆ ଯେଉଁ ବନ୍ଧ ପାଇଁ, ଯାହା କହୁଛନ୍ତି ଚେକ୍ ଡ୍ୟାମ୍ସ, ତାର ପ୍ରପୋଜାଲ୍ ଗୁଡ଼ିକୁ ଆମେ ଆଜି ଦେଖିଲୁ। ଯେଉଁ ଯେଉଁ ଜାଗାରେ ରହିଛି ଲ୍ୟାଣ୍ଡ ଆକ୍ୱିଜିସନ୍ ଏବଂ ପଞ୍ଚାୟତର ଲୋକମାନଙ୍କ ପାଇଁ ଯେଉଁଠି ରହିଛି ଯେ ଏଠି ମାଇନର ଇରିଗେସନ୍ ହେବା ଉଚିତ ନୁହଁ, ସେଗୁଡ଼ିକ କିଭଳି ଭାବରେ ଆଶୁ ସମାଧାନ କରାଯାଇପାରିବ, ତାର ମଧ୍ୟ ଚକଡ଼ା ପ୍ରସ୍ତୁତ ହେଲା ଏବଂ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଇକି ଆମେ ଆଗାମୀ 15 ଦିନ ପରେ ଆମେ ପୁଣି ଦେଖିବୁ ଯେ ଲୋକମାନଙ୍କର କ'ଣ ଡିଫିକଲ୍ଟିଜ୍ ରହିଛି।